ଛି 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 ରେ ସରପଞ୍ଚ, ଛି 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 ରେ ସରପଞ୍ଚ, ଛି ରେ ଛି ରେ ଛି। ଏ ସୁଭଦ୍ରା ଯୋଜନା ବିଜେପି କି ମିଳିଲା, ବିଜେଡି କି ମିଳିଲା, କଂଗ୍ରେସ ବେଳକୁ ନାହିଁ। ଛି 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 ରେ ସରପଞ୍ଚ, ଛି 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 ରେ ସରପଞ୍ଚ, ଛି ରେ ଛି ରେ ଛି।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଗାଁ ଦାଣ୍ଡରେ କିଭଳିକା କଂଗ୍ରେସର କର୍ମୀମାନେ ବର୍ତ୍ତମାନ ସମୟରେ କ୍ଷୀର ବାଲ୍ଟିକୁ ଢାଳି ଦେଇକି ଆଣିକି ବାଲ୍ଟିରେ ବାଡ଼େଇ ଦେଉଛି, ସ୍ତ୍ରୀର ଭଜା ତାଟିଆକୁ ଫୋପାଡ଼ି ଦେଇକି ଆଣିକି ଭଜା ଥାଳିକି ଆଣିକି ବର୍ତ୍ତମାନ ସମୟରେ ଏଠି ବାଡ଼ିଆ ଆରମ୍ଭ କଲେଣି।
ତାପରେ
ଆଉ ଏପଟେ ତମ ନାଁ କ'ଣ?
ମୋ ନାଁ ସୁସା।
ଏଠି କ'ଣ କରୁଛ?
ଏଠି ଆସିଛୁ, ଆନ୍ଦୋଳନ କରିବୁ, ଆମର ହକ୍ ପାଇଁ ଆମେ ଲଢ଼ିବୁ। କାହିଁକି ନା ଯେତେବେଳେ ସୁଭଦ୍ରା ଯୋଜନା ମିଳିଲା, ସେତେବେଳେ ବିଜେଡି ପାଇଲେ, ବିଜେପି ପାଇଲେ, କଂଗ୍ରେସ ବାଲାଙ୍କ ପାଇଁ କାହିଁ? ଧାନ ହେଲା 3100 ଟଙ୍କା।
ଯାହା ଲାଗୁଛି ମାନେ ୟାଙ୍କୁ ମାନେ ମିଳିନି ବୋଧହୁଏ ସୁଭଦ୍ରା ପଇସା।
ସାର୍ ଦେଖନ୍ତୁ, ଖାଲି ତାଙ୍କୁ ନୁହଁ, ଆମ ସମସ୍ତଙ୍କୁ ମିଳେନି। କାହିଁକି ନା ଦେଶରେ ଯେକୌଣସି ଜିନିଷ ହଉ, ପ୍ରଥମେ ନାରୀ ଶକ୍ତିକୁ କିଏ ଆଗକୁ ନେଇଥିଲା?
କିଏ ଆଗକୁ ନେଇଥିଲା?
କଂଗ୍ରେସ। ପ୍ରଥମେ କଂଗ୍ରେସ ନାରୀ ଶକ୍ତିକୁ ଆଗକୁ ନେଇଥିଲା।
ଯେତେ ଜାଗାରେ ସବୁ ସ୍କୁଲ ହେଇଛି, ରାସ୍ତା ହେଇଛି, ଘାଟ ହେଇଛି, ସବୁ କିଏ କରିଛି?
କଂଗ୍ରେସ କଂଗ୍ରେସ କରିଛି।
କଂଗ୍ରେସ କରିଛି।
ଇଏ ଗାଁ
ଆଚ୍ଛା ଭାଇ, ଏ ଯେଉଁ ସୁଭଦ୍ରା ଯୋଜନା ଆପଣ ପାଇନାହାନ୍ତି ନା ଆପଣଙ୍କ ଘରେ କେହି ପାଇନାହାନ୍ତି?
ଯେଉଁମାନେ କଂଗ୍ରେସ ଦଳକୁ ସପୋର୍ଟ କରୁଛୁ, ଯେଉଁମାନେ ସମର୍ଥନ କରୁଛୁ, ସାର୍ ଆମ କାହାକୁ ମିଳିନି। ଆମ ଗାଁରେ ତାଙ୍କ ପରିବାର, ଆଙ୍କ ପରିବାର, ଇଏ ଆମେ ଏମିତି 30-40 ପରିବାର ଅଛୁ ଆଜ୍ଞା। ଆମେ କଂଗ୍ରେସ ଦଳର ବୋଲି ଆଜ୍ଞା ଆମକୁ ମିଳିନି।
ଆପଣ କୁହନ୍ତୁ, ମୋ ସ୍ତ୍ରୀ କଣ ମୋହନ ମାଝୀଙ୍କ ଭଉଣୀ ନୁହେଁ? ସିଏ କଣ ସୁଭଦ୍ରା ହେଇପାରିବନି?
ବାସ୍,
ଠିକ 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 ଠିକ।
ହା ହା ହା, କି ଡାଇଲଗ କହୁଛୁ!
ଭାଇ, ସେ ଆପଣଙ୍କୁ ତ ହିଟ୍ କରୁଛି ଭାଇ, ତାର ବାଇଟ୍ ନିଅ, ଇଏ ନୁହଁ।
ନାଇଁ, ତାର
ଆଚ୍ଛା ବାବା, ଏଠିକି ପଳେଇ ଆସ, ଏଠିକି ପଳେଇ ଆସ, ଏଠିକି ପଳେଇ ଆସ। ଆଚ୍ଛା, ଆପଣ ଗୋଟେ ବଢ଼ିଆ କଥା ବର୍ତ୍ତମାନ ସମୟରେ କହି, ବର୍ତ୍ତମାନ ସମୟରେ ଭାଇ ଜଣେ ବହୁତ ବଢ଼ିଆ କଥା କହିଛି ଯେ ଆଙ୍କ ଭଉଣୀ କ'ଣ ମୋହନ ମାଝୀ, ମାନେ ମୋହନ ମାଝୀଙ୍କ ଭଉଣୀ ନୁହଁ। ଆଚ୍ଛା, ତମ ଭଉଣୀ ସୁଭଦ୍ରା ପଇସା ପାଇଯାଇଛି?
କେହି ପାଇନାହାନ୍ତି।
ଆଉ ଘର ଲୋକ ପାଇଲେ ଚଳିବ, ନ ପାଇଲେ ଚଳିବ। ଭଉଣୀ କ'ଣ ଦେଖନ୍ତୁ, ନରେନ୍ଦ୍ର ମୋଦି ତାଙ୍କ ଘର ଲୋକ ପାଇଁ କ'ଣ କରୁଛନ୍ତି, ଯୋଗୀ ଆନନ୍ଦ ତାଙ୍କ ଘର ଲୋକଙ୍କ ପାଇଁ କ'ଣ କରୁଛନ୍ତି, ସେମିତି ତମେ ଭାବିଦିଅ ଯେ ଘର ଲୋକଙ୍କ ପାଇଁ କିଛି ହେଇନି। ପଚାର ତମେ ଚାଲ ଆସ ବାବୁ, ଲିଡର ଆସ। ଆଚ୍ଛା, ଆଙ୍କୁ ବର୍ତ୍ତମାନ ସମୟରେ କ'ଣ ପଚାରିବା?
ସାର୍ ସେଇଟା
ତାଙ୍କୁ ପଚାରିବା ଯେ ଏଇ ଯେଉଁ ଆନ୍ଦୋଳନଟି ଭାଇ କରିଛନ୍ତି ଆପଣ, ଏ ଆନ୍ଦୋଳନ କାହିଁକି?
ଆଜ୍ଞା।
ଏ ଯେଉଁ ଘରେ ବର୍ତ୍ତମାନ ରାସ୍ତାଘାଟରେ ଆପଣ ଠିଆ ହେଇକି ଥାଳି ତାଟିଆ ଏଗୁଡ଼ା ସବୁ ବାଡ଼ଉଛନ୍ତି, ଏ ଯେଉଁ କ'ଣ ବିଧାନସଭାରେ ତାରା ବାହିନୀପତି ଦେଖି ଯେ କଂଗ୍ରେସ ଲୋକଙ୍କୁ ଦେଖି ଅନୁପ୍ରାଣିତ ହେଇଯାଇଛ କି, ସେ ବିଷୟରେ ଟିକେ କହିଲେ ଦେଖି।
ସାର୍ ଦେଖନ୍ତୁ, ନିହାତି ନିହାତି ସାର୍। କଂଗ୍ରେସ ଦଳରେ ଯେମିତି ଆନ୍ଦୋଳନ ଚାଲିଛି ବିଧାନସଭାରେ, ଯେମିତି ଆମେ ଦେଖିଲୁ ତାରା ଭାଇ ଘଣ୍ଟ ବଜେଇଛନ୍ତି, ମୃଦଙ୍ଗ ବଜେଇଛନ୍ତି, ସେମିତି ଆମେ ଆଜି ଗାଁ ତରଫରୁ, ମାନେ ଆମ ଗାଁ ସ୍ତରରେ, ଗ୍ରାମ୍ୟ ସ୍ତରରେ ଆଜି ଆମେ ବାଲ୍ଟି ବଜାଉଛୁ, ନୋଟା ବଜାଉଛୁ, କଂସା ବଜାଉଛୁ, ଥାଳି ବଜାଉଛୁ। କାହିଁକିନା ଆମେ ଏପଟୁ ତଳୁ ହିଟ୍ କରି କରିକା ଯିବୁ, ସେମାନେ ଆମ ତାରା ଭାଇ ସେପଟୁ ଉପରୁ ହିଟ୍ କରି କରିକା ଆସିବେ। ଦମ୍ ବିରିୟାନୀ ଭଳିଆ ଏ ଦଳକୁ ଦମ୍ ଦେଇଦେବୁ। ଛି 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 ରେ କଂଗ୍ରେସ, ଛି ଛି।
ଭାଇ କଣ କହିଲେ?
ଏ ଭୁଲେ କଂଗ୍ରେସ କହିଦେଲେ, କୁହନା କୁହନା, ଏ ଭୁଲେ ମୋ ପାଟିରେ ପଶି ଏମିତି ଗୋଟେ ଜାଗାରେ ପଶି ଯାଇଥିଲା, ମୋତେ ବହେ ବାଡ଼େଇଲେ।
କ'ଣ
ଛି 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 ରେ ବିଜେପି, ଛି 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 ରେ ବିଜେପି, ଛି ରେ ଛି ରେ ଛି। ଏଇଟା ସାର୍। ସାର୍ କଂଗ୍ରେସ
ଏହା ଖାଲି ପଞ୍ଚାୟତରେ ରହିବନି, ପ୍ରତି ବ୍ଲକରେ ହବ, ପ୍ରତି ଜିଲ୍ଲାରେ ହବ। ଏ କଥା ଯାଇ ଭୁବନେଶ୍ୱର ବିଧାନସଭା ପିଏମଜି ଛକ ଜାମ୍ କରିବ।
ଓ ଭାଇ, ତେମେ ଯେମିତି କଥାବାର୍ତ୍ତା କରୁଛ, ମୁଁ ଭାବୁଛି ରାହୁଲ ଗାନ୍ଧୀର ସାନ ଭାଇ ନହେଲେ ଭକ୍ତ ଦାସଙ୍କ ବଡ଼ ଭାଇ।
ସାର୍ ଆପଣ ଜାଣିନାହାନ୍ତି ବୋଧେ?
ହଁ, ତମର ଅଖା କହୁନା, ତମେ ଗାଁ ଲୋକ, ତମେ କହୁଛ ରାଜ୍ୟ ସ୍ତରରେ ହବ, ଜିଲ୍ଲା ସ୍ତରରେ ହବ।
କଣ
ଆପଣ ଜାଣିନାହାନ୍ତି ଆଉ
ଆପଣ ଜାଣିନାହାନ୍ତି? ଇଏ ଯେତେବେଳେ ହେଇଥିଲା 5 ବର୍ଷର, ସୋନିଆ ମ୍ୟାଡ଼ାମ ଆମ ଗାଁକୁ ଆଇଥିଲେ ଗୋଟେ ମାନେ ବଢ଼ି ଟାଇମ୍ରେ, ଆକୁ କାଖେଇଥିଲେ,
ପାଖେଇ ଦେଲେ କ'ଣ ପାଇଁ?
ଫଟୋ ଅଛି,
କହିଲେ ରାହୁଲ ଭଳିଆ ମୋର ଇଏ ଗୋଟେ ପୁଅ। ଇଏ ସେଇଥିପାଇଁ ରାହୁଲ।
ଓ ସେଇଥିପାଇଁ କହୁଛି, ମୁଁ ଜାଣି ହେଉଛି ଦେଖିକି,
ଆଉ
ହଁ,
କ'ଣ ଆପଣ ତାକୁ କହିଦେଉଛନ୍ତି?
ବୁଝିଲି, ତାଙ୍କ ଚେହେରାରୁ ଦେଖିକି ଜାଣିପାରୁଛି।
ଫଟୋ ଅଛି, ମୁଁ ଆଣିକି ଦେଖେଇଦେବି।
ବଜାବେ। ଛି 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 ରେ ସରପଞ୍ଚ, ଛି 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 ରେ ସରପଞ୍ଚ, ଛି ରେ ଛି ରେ ଛି।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମ ଆଖି ଆଗରେ ଅଛନ୍ତି କିଭଳିକା ଗ୍ରାମବାସୀମାନେ, କଂଗ୍ରେସର କର୍ମୀମାନେ ବର୍ତ୍ତମାନ ସମୟରେ ବିଦ୍ରୋହ କରୁଛନ୍ତି। କାହିଁକିନା ଏମାନଙ୍କୁ ପସନ୍ଦ ହେଉଛି ଯେ ତାରା ପ୍ରସାଦ ବାହିନୀପତି ବାରମ୍ବାର ଯେଭଳିକା ବାଚସ୍ପତିଙ୍କ ସିଟ୍ ଉପରକୁ ଚଢ଼ିକିରି
ଯୋଉ ଭଳିଆ ଅନ୍ୟାୟ କରୁଛନ୍ତି ଏ ଲୋକ, ସେଥିପାଇଁ ଆମ ନେତା, ଆମ ତାର ଭାଇ ଚଢିବେ।
ଓ ଭାଇ, ଆମେ ସାମ୍ବାଦିକ ଲାଇଭ୍ କରିବୁ ନା ତେମେ ଲାଇଭ୍ କରିବ?
ମାନେ ତମେ ତ ଧରି କହୁନ, ନାଇଁ ଧର କହି କୁହ।
ତାହେଲେ ତମେ ତମେ ଧର।
ନାଇଁ ନାଇଁ, ଟିକେ ଟିକେ ସାର୍, ସେ ସେମିତି ହେବନି।
ନା ନା ନା, ସମ୍ମାନ ନ ଆଇଲା
ଟିକେ ଆପଣ ଏଇଟା ଧରୁନାହାନ୍ତି, ଟିକେ ଧରୁନାହାନ୍ତି, ସେ ସେମିତି ହେବନି। ଏଠି ଠିଆ ଅଛି ପୁଣି, ଆଉ କିଛି କହିବନି, ଅଧଘଣ୍ଟା ପର୍ଯ୍ୟନ୍ତ ଚୁପ୍। କୁହ ସାର୍।
ଆଚ୍ଛା, ବର୍ତ୍ତମାନ ସମୟରେ ଆପଣଙ୍କୁ ସାରା ଓଡ଼ିଶାବାସୀ କ'ଣ, ଭାରତବାସୀ କ'ଣ, ଆପଣଙ୍କ ଦଳର ମୁଖିଆ ରାହୁଲ ଗାନ୍ଧୀ ବସିକି ସାଙ୍ଗରେ ତାଙ୍କ ମାଆଙ୍କ ସହିତ, ମାନେ ସୋନିଆ ଗାନ୍ଧୀ ସହିତ ବସିକିରି ବର୍ତ୍ତମାନ ସମୟରେ ଚାହା ପିଇଲା ବେଳେ ଆପଣଙ୍କ ଭିଡ଼ିଓ ଦେଖୁଥିବେ।
ସତ ନା ସାର୍?
ହଁ, ଏଇଠି ନମସ୍କାର କରିପାରିବେ।
ମୁଁ ହିନ୍ଦୀରେ, ମୁଁ ଛୋଟିଆ ହିନ୍ଦୀରେ ଖାଲି ଗୋଟେ କହିବି।
ଆଚ୍ଛା ଆଚ୍ଛା, କୁହନ୍ତୁ।
जैसे विधानसभा में तारा भैया ने बासन बजाया, भाषण दिया, ऐसे हम गांव में बाल्टी बजाएंगे, मांडिया बजाएंगे, थालिया।
ହଁ, ମାଣ୍ଡିଆ ବଜାଇକି ଭାଇ, ତମେ ହିନ୍ଦୀ କୁହ।
ସାର୍ ମୁଁ ଭାବୁଥିଲି କହିଦେଇଥାନ୍ତି।
ତମ ହିନ୍ଦୀକି ଜୁହାର ଆଜ୍ଞା, ତମ ହିନ୍ଦୀ ସେତିକି ଥାଉ।
ହଁ ହଁ, ତମେ ହିନ୍ଦୀ ଥାଉ।
ବର୍ତ୍ତମାନ ଆମେ କହିବା ଆପଣ ଜାଣିଛନ୍ତି ଯେଉଁ କଂଗ୍ରେସର ଏଇ ଯେଉଁ ବାଜା ବଜା ହେଉଛି, ଘଣ୍ଟ ବଜା ହେଉଛି, ବିଧାନସଭାଟା କ'ଣ ଗୋଟେ ସଂକୀର୍ତ୍ତନ ପରିସର?
ନାଇଁ ସାର୍, ଦେଖନ୍ତୁ, ଯେତେବେଳେ ଅନ୍ୟାୟ ଅନୀତି ବଢ଼ିଯାଏ, ସେତେବେଳେ ଯେତେବେଳେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଗୀତାରେ କୁହାଯାଇଛି।
ଏ ଗୀତା ପାଠ ହଉଛି ନା?
କାହିଁକିନା ଯେତେବେଳେ ଯେଉଁଠି ଅନ୍ୟାୟ ବଢ଼ିବ, ଯେତେବେଳେ ଯେଉଁଠି ଅନୀତି ବଢ଼ିବ, ସେଇଠି ଭଗବାନ ବେଳେବେଳେ ଜନ୍ମ ନେବେ। ଏଠି ତ ଆଉ କଳିଯୁଗ, ଭଗବାନ ଆସିପାରିବେନି। ସେଇଥିପାଇଁ ଆମ ଦଳର ନେତାମାନେ ନିଜକୁ ସାରଥି କରି, ଧର୍ମର ସାରଥି କରି ଆଜି ଲଢ଼ୁଛନ୍ତି। ଆମେ ଚପେଇ ଦେବୁ ବିଜେପିକୁ, ଆମେ ରଖିନୁ ବିଜେଡ଼ିର ତୋଡ଼, ଆମେ ଭାଙ୍ଗିଦେବୁ ବିଜେପିକୁ। କାହିଁକି ନା ଏଠି ନାରୀ ଶକ୍ତିକୁ ପ୍ରାଧାନ୍ୟ ପ୍ରଥମେ କଂଗ୍ରେସ ଦେଇଥିଲା।
ଆଚ୍ଛା,
ଏଠି ନାରୀ ଶକ୍ତିର ଶିକ୍ଷା, ନାରୀ ଶକ୍ତିର ବିକାଶ ପାଇଁ ପ୍ରଥମେ କଂଗ୍ରେସ ଦଳ ଆଗକୁ ଆସିଥିଲା।
ହଁ, ଆଚ୍ଛା,
ସୁର ଭାଇଙ୍କୁ ଦେଖନ୍ତୁ, ସବୁବେଳେ କହୁଛନ୍ତି ମାଡ଼ି ଚାଲ, ଝିଅମାନେ ମାଡ଼ି ଚାଲ।
ମାଡ଼ି ଚାଲ। କିନ୍ତୁ ମାଡ଼ି ଚାଲିଲା ବେଳକୁ ରାସ୍ତାରେ ମାଡ଼ି ଚାଲି ଯିବେ ନା ନାହିଁ? ରାସ୍ତା ପରା ବିଜେପି ତିଆରି କରୁଛି।
ବିଜେପି ରାସ୍ତା ଆପଣଙ୍କୁ କିଏ କହିଲା ବିଜେପି ତିଆରି କରେ? ରାଜୀବ ଗାନ୍ଧୀ ସାର୍ ଆମର ରାସ୍ତା ତିଆରି କରିଛନ୍ତି, ସ୍କୁଲ ନିର୍ମାଣ କରିଛନ୍ତି, ସାର୍ ଆମର ନଳକୂଅ ଖୋଳେଇଛନ୍ତି, ସାର୍ ସବୁ ଶିକ୍ଷା ଏବଂ ମାନେ
ବ୍ୟବସ୍ଥା।
ମୁଁ ପାଟିରେ ପଶୁନି, ବ୍ୟବସ୍ଥା କରିଛନ୍ତି।
ଆରେ ରାସ୍ତା କରିଛନ୍ତି କଂଗ୍ରେସ, ବିଜେପି ଖାଲି ପିଚୁ ଢାଳିଛି।
ସବୁ।
ପିଚୁ ଢାଳିଛି।
ସ୍କୁଲ କରିଛି କଂଗ୍ରେସ, ବିଜେପି ଖାଲି ରଙ୍ଗ ଦେଇଛି। ଆଉ କଣ କରିଛି?
ଛି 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 ରେ ସରପଞ୍ଚ, ଛି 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 ରେ ସରପଞ୍ଚ, ଛି ରେ ଛି ରେ ଛି।
ଶୁଣ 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 ଶୁଣ।
ବୁଝିଲ ଭାଇ, ଏଇ ସମୟରେ ବାତ୍ୟା ସାମ୍ବାଦିକ ସୌମ୍ୟତୀ ଆସିଥିଲେ ଦେଖିଥାନ୍ତା ବର୍ତ୍ତମାନ କେମିତି ଭାଇରାଲ ମିଲିୟନ ଭ୍ୟୁ କରିଥାନ୍ତା। ତାର ସେ ଟେକ୍ନିକ୍ ତାକୁ ଜଣା।
ଭାଇ ଭାଇ ତାଙ୍କୁ ଭାଇ
ଆଉ
ଭାଇ, ଗୋଟେ କାମ କର, ଇଏ ପଠାଅ ସିଆଡ଼କୁ, ତାଙ୍କୁ ଡାକ।
ତାଙ୍କୁ ଟିକେ ଡାକୁନାହାନ୍ତି।
ହଁ, ତାଙ୍କୁ ଡାକ, ଇଏ ହବନି।
ଭାଇ ଭଦ୍ରାମି ଭଦ୍ରାମି।